आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ଜେଜେମା, ତମେ ସିନା କହୁଛ, କିନ୍ତୁ ବଂଶୁ ଘରକୁ ଯିବାକୁ କେବେ ବି ରାଜି ହେବେନି।
ହବ, ନିଶ୍ଚୟ ରାଜି ହବ। ମୋ କଥାକୁ ସେ କେବେ ବି କାଟି ପାରିବନି। ଚାଲ ଯିବା, ଚାଲ। ସତ୍ୟ, ପ୍ରିୟା ଏବେ କେମିତି ଅଛନ୍ତି?
ପିସିମା, ଆପଣ?
ଆମେ ଆଜି ପ୍ରିୟା ଆଉ ବଂଶୁ ବୋହୂକୁ ଆମ ଘରକୁ ନେଇଯିବା ପାଇଁ ଆସିଛୁ। ପ୍ରିୟା, ତମେ ଠିକ୍ ଅଛ ନା? ତମ ଦେହ ଟିକେ ଭଲ ଲାଗୁଛି ନା?
ଜେଜେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କି ଆଗ ଅପେକ୍ଷା ତା କଣ୍ଡିସନ ବହୁତ ଭଲ ଅଛି, ସେଥିପାଇଁ ତାକୁ ଆଜି ଡିସଚାର୍ଜ କରିଦେବେ ବୋଲି କହିଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ଆମେ ତ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ପ୍ରିୟା ଓ ବଂଶୁ ବୋହୂ ଆମ ସାଙ୍ଗରେ ଆମ ଘରକୁ ଯିବେ।
ନାଇଁ ଜେଜେମା, ଆମେ ସେ ଘରକୁ ଯିବୁନି। ଆମେ ଆମ ଘରକୁ ଯିବୁ ଆଉ ସେଇଠି ରହିବୁ।
ଦେଖ ବଂଶୁ ବୋହୂ, ଆମେ ସମସ୍ତେ ଆମ ଭୁଲ ବୁଝି ସାରିଛୁ। ଆଉ ଉଷା ବି ଯୋଉ ଭୁଲ କରିଛି, ଏବେ ସେ ତାର ଦଣ୍ଡ ଭୋଗୁଛି। ଆଉ ସମ୍ଭବ ତୋ ମନରେ ଯୋଉ କଷ୍ଟ ଦେଇଛି, ସେଥିପାଇଁ ସେ ଅନୁତାପ ବି କରୁଛି। ତୁ ତେଣୁ ମନା କରନି, ଆମ ସାଙ୍ଗରେ ଆମ ଘରକୁ ଯିବୁ ତୁ। ଭାବିନେ ମା, ଏଇଟା ତତେ ତୋ ଜେଜେମାର ଅନୁରୋଧ। ସତ୍ୟ, ଆଉ କିଏ କ'ଣ ଭାବୁଛି ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ଖାଲି ଏତିକି ଜାଣିଛି ଯେ ବଂଶୁ ବୋହୂ ଆଉ ସମ୍ଭବ ଏବେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ବଂଶୁ ବୋହୂର ଖୁସି ସମ୍ଭବ, ଆଉ ସମ୍ଭବର ଖୁସି ବଂଶୁ ବୋହୂ। ଆଉ ସେ ଦି ଜଣଙ୍କ ଖୁସି ପାଇଁ ସେମାନେ ଏକାଠି ରହିବା ଉଚିତ। ତା ଛଡ଼ା ସେ ଘର ତ ବଂଶୁ ବୋହୂର, ତା ଶାଶୁ ଘର ସେଇଟା। ଆଉ ଗୋଟେ ବୋହୂ ପାଇଁ ତା ଶାଶୁ ଘର ହିଁ ତା ନିଜ ଘର। ଆଉ ଆଜିଠୁ ସେ ତା ନିଜ ଘରେ ଯାଇକି ରହିବ।
ବଂଶୁ, ଜେଜେମା ଯାହା ବି କହିଲେ କଥା କହିଲେ। ତମେ ତେଣୁ ପ୍ଲିଜ୍ ପ୍ଲିଜ୍ ଆମ ସାଙ୍ଗରେ ତମ ଘରକୁ ଫେରିଚାଲ। ମୁଁ ପ୍ରମିସ୍ କରୁଛି ତୁମକୁ ବଂଶୁ, ମୋ ଲାଇଫରେ କେବେ ବି କେବେ ବି ତମ ମନରେ ଆଘାତ ଦେଲା ଭଳି ମୁଁ କିଛି ବି କରିବିନି, କିଛି ବି ନାହିଁ। ପ୍ରିୟା ମାମା ବି ଆମ ଘରେ କେତେ କଷ୍ଟ ପାଇଛନ୍ତି, କେତେ ଅସମ୍ମାନିତ ହେଇଛନ୍ତି, ତଥାପି ସେ ଆମ ଘରେ ଆମ ସାଙ୍ଗରେ ରହୁଥିଲେ, କେବଳ ତମ ପାଇଁ ଆଉ ମୋ ପାଇଁ, କେବଳ ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ। ବଂଶୁ,
ନା, ଭୁଲ କହିଲ ତମେ। ମୋ ମାମା ସେ ଘରେ କାମବାଲି ହେଇ ରହିବାକୁ ରାଜି ହେଇଥିଲେ ମୋ ଭଉଣୀ ଅଂଶୁର ପ୍ରକୃତ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ।